ଯେତେବେଳେ ଏଇ ଡବଲ ଇଞ୍ଜିନ୍ ସରକାର ନୂଆ ଆସିଥିଲେ, ସେତେବେଳେ ରଘୁବର ଦାସ ମହୋଦୟ ଆମର ଏଠି ଗଭର୍ଣ୍ଣର ଥିଲେ। ସେତେବେଳେ ଗୋଟେ ଅତି ଦୁଃଖଦ ଘଟଣା ଘଟିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପୋଲିସ ତାକୁ ଡିକୋଡ୍ କରିବା ପାଇଁ ସେ ସକ୍ଷମ ହେଇପାରିନାହାନ୍ତି। କ'ଣ ହେଇଥିଲା ଓଡ଼ିଶା ପୋଲିସ ଆଜି ଯାଏଁ ଥୋଇପାରିଲା ନାହିଁ ଯେ ରଘୁବର ଦାସଙ୍କର ପୁଅ ଯେତେବେଳେ ଜଣେ ଓଡ଼ିଆ ଏଏସ୍ଓ, ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତା ନାଁରେ ଦ୍ୱାହି ଦେଇକିରି, ଜଣେ ଓଡ଼ିଆ ଏଏସ୍ଓ ତାଙ୍କୁ ଗଭର୍ଣ୍ଣର ହାଉସ୍ ଭିତରେ ଜୋତା ଚଟାଗଲା, ତାଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଗଭର୍ଣ୍ଣରଙ୍କ ପୁଅ ମିସବିହେଭ୍ କଲେ, ତାଙ୍କ ସାଙ୍ଗମାନେ ତାଙ୍କୁ ମାରିଲେ, ଅନେକ କଥା କୁହାଗଲା। କୁହାଗଲା ଯେ ଯିଏ ଦୋଷୀ ଯିଏ ତାକୁ ଧରା ପଡ଼ିବେ, ଦୋଷୀ ଯିଏ ତାଙ୍କୁ ବନ୍ଦାଯିବ। ଗଭର୍ଣ୍ଣର ଚାଲିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବନ୍ଧୁଗଣ, ଜଣେ ଓଡ଼ିଆ ହିସାବରେ ଆମେ ଦୁଃଖୀ ଯେ ସେମାନେ କିଏ ଦୋଷୀ, କିଏ କ'ଣ କରିଥିଲା, ଘଟଣାର ଆମୂଳଚୂଳ ଯେଉଁ ତଥ୍ୟ ସାଧାରଣ ଲୋକ ଜାଣିବା କଥା, ଆମେମାନେ ଆଜି ପର୍ଯ୍ୟନ୍ତ ତା ବିଷୟରେ କିଛି ଜାଣିପାରିଲେ ନାହିଁ। ଆମେ ଚୁପ୍ ପଛେ ଅପେକ୍ଷା କରିଛେ ଯେ ସେଇଟା କେବେ ଡିକୋଡ୍ ହେବ, ସତ୍ୟତା କେମିତି ବାହାରକୁ ଆସିବ। ବନ୍ଧୁଗଣ, ରଘୁବର ଦାସ ଚାଲିଗଲେ, ଓଡ଼ିଆ ସ୍ୱାଭିମାନକୁ ଅପମାନ କରି ଏ ସରକାର ଉପରକୁ ଅନେଇ ବସିଲା। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦେ ବାହାରିଲାନି ଓଡ଼ିଆ ଅସ୍ମିତା କହିକିରି ଯେତେବେଳେ ଭୋଟ ନେଉଥିଲେ, ଚିତ୍କାର କରୁଥିଲେ, କିନ୍ତୁ ପଦେ ଆହା ମଧ୍ୟ ବାହାରିଲା ନାହିଁ। କିନ୍ତୁ ରଘୁବର ଦାସ ତାଙ୍କ ଜାଗାକୁ ଯାଇକିରି ସିଏ ଏଇନେ ଆଉ ନାହାନ୍ତି। ପରବର୍ତ୍ତୀ କାଳରେ ଆସିଲେ ଆମର ଯିଏ ନୂତନ ରାଜ୍ୟପାଳ ମହୋଦୟ ଡକ୍ଟର ହରିବାବୁ କମ୍ଭମପାତି। ବିଶ୍ୱାସ କରନ୍ତୁ, ଆମେ ଯେତିକି ଥର ବି ଭେଟିଛୁ, ମଣିଷକୁ ଗୋଟେ ଫିଲିଂ ଆସେ ଯେ ସିଏ ଜଣେ ଭଦ୍ରଲୋକ। ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଅତି ଉଚ୍ଚକୋଟୀର ଇଣ୍ଟରାକ୍ସନ। ଆମେ ଯେବେ ବି ରାଜ୍ୟରେ କୌଣସି ସମସ୍ୟା ହେଇଛି, ଆମେ ଚାହିଁଛୁ ଭେଟିବା ପାଇଁ, ଅତି ସୁଚାରୁ ରୂପେ ଭଲରେ ଭେଟିଛୁ ଏବଂ ଆମେ ତାଙ୍କୁ ସମ୍ମାନ ଆଗରୁ ବି ଦଉଥିଲୁ, ଆଜି ମଧ୍ୟ ଦଉଛୁ। ଯଦି ବା ଏ ଯେଉଁ ଘଟଣା ହେଇଛି, ଆମ ମନ ଭିତରେ ପୁଣି ଥରେ ଗୋଟେ ପ୍ରଶ୍ନବାଚୀ ଆଣିଛୁ ଯେ ଓଡ଼ିଆ ହେଇକିରି କ'ଣ ଆମେ ପାପ କରିଛେ? ଆପଣ ଭାବନ୍ତୁ, ଯେତେବେଳେ ମିଟିଂ ଚାଲିଛି, ଏ ଅଫିସିଆଲ ମିଟିଂ ପାଇଁ ମାନନୀୟ ଯିଏ Principal Chief Commissioner of Income Tax ଅଛନ୍ତି ଡି ସୁଧାକର ରାଓ, ତାଙ୍କ ୱାଇଫଙ୍କ ସାଙ୍ଗରେ ଆଉ କିଛି ଅଫିସର ଯାଇଛନ୍ତି। ଯେଉଁ ଅଫିସର ତାଙ୍କ ଟିମ୍ରେ ଭିତରକୁ ପଶିଲେ ରାଜଭବନକୁ, ଆଉ ସେଇ ଅଫିସରମାନଙ୍କ ଭିତରେ ଦୁଇ ଜଣ ଅଛନ୍ତି, ସତ୍ୟପ୍ରକାଶ ମିଶ୍ର, ଯିଏ Assistant Commissioner of Income Tax, ଯାହାଙ୍କର ଦାୟିତ୍ୱ ପିଆର ଆଉ ପ୍ରୋଟୋକଲ, ଆଉ ଜଣେ ହେଲେ ମନୀଷ କୁମାର, ଜଏଣ୍ଟ କମିଶନର ହେଡକ୍ୱାର୍ଟର ଲୋକଭବନର। ସେମାନେ ଦି ଜଣ ମଧ୍ୟ ୟାଙ୍କର ଯୋଉ ଏଣ୍ଟୁରାଜ ଯୋଉ ଥିଲା ତା ସାଙ୍ଗରେ ଥିଲେ। କିନ୍ତୁ ଯେତେବେଳେ ସେ ଭିତରକୁ ପଶନ୍ତି ଗଭର୍ଣ୍ଣର ହାଉସର, ଏଡିସି ମହୋଦୟ ତାଙ୍କୁ କହିଲେ ଯେ କେବଳ 5 ଜଣ ଆଲାଉଡ। ଏମାନେ କହିଲେ ଠିକ ଅଛି, ଯୋଉ 5 ଜଣ ଯଦି ଆଲାଉଡ ଅଛନ୍ତି ସେମାନେ ଯାଆନ୍ତୁ, କିନ୍ତୁ ଆମେ ଏଠି ୱେଟିଂ ରୁମରେ ବସିଛୁ। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ଦି ଜଣ ଏଡିସିଙ୍କ କଥାରେ ଯାଇକିରି ବସିଛନ୍ତି ରୁମ୍ ଭିତରେ। ସେ ସମୟରେ ସିଆଡ଼େ ଜଣେ ପୋଲିସ ଅଫିସର ଯିଏ ଅଛନ୍ତି ଗଭର୍ଣ୍ଣର ହାଉସରେ, ବନ୍ଧୁଗଣ ଟିକେ ଧୈର୍ଯ୍ୟ ଧରିକିରି ଆପଣଙ୍କ ସହଯୋଗ କାମନା କରୁଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଭର୍ଣ୍ଣର ହାଉସରେ ଯିଏ ଅଛନ୍ତି ଏଡିସି ପୋଲିସ କୁଲଦୀପ ମୀନା, ଆପଣ କଲ୍ କରୁଛନ୍ତି ପୋଲିସକୁ ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫକୁ ପଠାଉଛନ୍ତି ଯୋଉ ୱେଟିଂ ହଲକୁ। ଏବଂ ଏଇ ଯୋଉ ଦି ଜଣ ଆଇଆରଏସ୍ ଅଫିସର, ଯାହା ଭିତରେ ଆମେ କ୍ଲିଅର ଅଛେ, ଜଣେ ଅଫିସର ସତ୍ୟପ୍ରକାଶ ମିଶ୍ର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ଜୋର ଜବରଦସ୍ତ ରାଜଭବନକୁ, ଯାହା ନାଁ ପରିବର୍ତ୍ତନ କରିଛନ୍ତି ଲୋକଭବନ ବୋଲି କହୁଛନ୍ତି, ସେଇଠୁ ଜବରଦସ୍ତି ନେଇ ସିନିୟର ଅଫିସର ହବା ସତ୍ତ୍ୱେ ପୋଲିସ ଗାଡ଼ିରେ ତାଙ୍କୁ ବସେଇ ତାଙ୍କୁ ଆଣିକିରି ପହଞ୍ଚିଲେ ଥାନା। ଥାନାରେ ଆଣିକିରି ଯେମିତି ଆମେ ଭାବୁ ଯେ ନର୍ମାଲ ଲୋକଙ୍କୁ ମିଛ ଆଲିଗେସନ ଦେଇଦେବେ ଯେ ଇଏ ମହିଳାଙ୍କୁ ଅପବ୍ୟବହାର କରିଛି, ଇଏ ମଦ ପିଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅଫିସରଙ୍କୁ ଆଲିଗେସନ ଆଣିଲେ ଯେ ଏଇ ଅଫିସରଟା ଇନେବ୍ରିଏଟେଡ କଣ୍ଡିସନରେ ଅଛି, କିନ୍ତୁ ଯେତେବେଳେ ଟେଷ୍ଟ ହେଲା ବନ୍ଧୁଗଣ, ବାହାରିଲା ସେମିତି ମଧ୍ୟ କିଛି ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ରାଜଭବନର ନାଁ ଆପଣ ଲୋକଭବନ ବୋଲି କରୁଛନ୍ତି ଏବଂ ଆମର ପ୍ରଶ୍ନ ଯେ ମାନନୀୟ ଗଭର୍ଣ୍ଣର ୟା ବିଷୟରେ ଅବଗତି ଅଛନ୍ତି କି ନାହିଁ? କାହିଁ ଆଜି ଦିନରେ ଆମେ ଖବର ପାଉଛୁ ଯେ ଗଭର୍ଣ୍ଣର ହାଉସ ଗୋଟେ ଇନକ୍ୱାରି କରୁଛି। ଡିଜି ମହୋଦୟ ତ ସବୁ କଥାରେ କହୁଛନ୍ତି ମୁଁ ଇନକ୍ୱାରି କରୁଛି, କୌଣସି ଇନକ୍ୱାରିର କୌଣସି ନିର୍ଯାସ ଆସେ ନାହିଁ। ସିଏ ମଧ୍ୟ କହିଲେ ଯେ ଆମେ ଗୋଟେ ଇନକ୍ୱାରି କରୁଛୁ, ଗୋଟେ 4 ମେମ୍ବର କମିଟି କରିକିରି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଆମର କିଛି ପ୍ରଶ୍ନ ଜଣେ ଓଡ଼ିଆ ହିସାବରେ, ଗୋଟେ ରାଜ୍ୟରେ ଯୋଉଠି ଓଡ଼ିଆ ଅସ୍ମିତା ବର୍ତ୍ତମାନ ସର୍ବାଗ୍ରେ, ଆମେ ତା ବିଷୟରେ ସବୁବେଳେ ଚର୍ଚ୍ଚା କରୁଛେ, ଏ ଯୋଉ ଘଟଣା ଯୋଉଟା ଅଘଟଣ ବୋଲି ଆମେ କହିବୁ, ଏ ଅଘଟଣ ବିଷୟରେ ଦୁଇ ଜଣ ଲୋକଙ୍କୁ ଦୁର୍ବ୍ୟବହାର କରି ମଦ ପିଇଛ ବୋଲି କହି ଗୋଟେ ସିକ୍ୟୁରିଟି ଦାୟିତ୍ୱରେ ଥିବା ଏଡିସି କୁଲଦୀପ ମୀନା ଅଭଦ୍ର ଭଳିଆ ତାଙ୍କୁ ଜବରଦସ୍ତି ନେଇ ଥାନାକୁ ନେଇକିରି ପହଞ୍ଚେଇ ଦେଇଛନ୍ତି। ଯେତେ ଆଇଡେଣ୍ଟିଟି କହିଲେ ବି ନା, ଯେତେ କଥା କହିଲେ ବି ନା। ଏବଂ ଦୁଃଖର କଥା, ଯିଏ ଅପବ୍ୟବହାରର ଶିକାର ହେଇଛନ୍ତି ସିଏ ଲେଖୁଛନ୍ତି ଯେ "But the security personnel told us that they have direction from Sri Kuldeep Meena and offered to leave." ତାପରେ ସେ "We cooperated with them and offered to leave in our office vehicles." ସେ କହୁଛନ୍ତି ଆମେ ଅଫିସ ଭେହିକିଲରେ ଯିବୁ। "However, they told us to come with them in their police vehicle and we cooperated. We could not connect with anyone." Phone ନେଇଗଲେ, ତାଙ୍କୁ କୌଣସି ଜିନିଷ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ମାନନୀୟା ଯେ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଇନଫର୍ମ କଲେ। ତାଙ୍କୁ ଇନଫର୍ମ କଲା ପରେ ତାଙ୍କୁ ସେ ଥାନାରୁ ତାଙ୍କୁ ତାପରେ ଛଡ଼ା ହେଇଯାଉଛି। ଡିମାଣ୍ଡ କ'ଣ କରିଛନ୍ତି ସିଏ? "The action of the security personnel of Raj Bhavan who leveled false and serious allegations before visiting principal commissioner against two IAS officer saying that we were drunk." ଏଇଟାର ନିରପେକ୍ଷ ଗୋଟେ ତଦନ୍ତ ହଉ ବୋଲି ସିଏ ନିଜେ ଡିମାଣ୍ଡ କରିଛନ୍ତି। ଆମର ଖାଲି ଏତିକି କହିବାର ଅଛି, ଜଣେ ଓଡ଼ିଆ ଅଫିସର ଯଦି ଲୋକଭବନକୁ ଯାଇକିରି ପହଞ୍ଚିବେ, ଯାହା ସିଏ ତାଙ୍କର ତଥ୍ୟ ଦେଇଛନ୍ତି, ଯୋଉ ଚିଠି ଲେଖିଛନ୍ତି, ଅତି ଅତି ଆକୁଳ ନିବେଦନ ଯୋଉଟା କରିଛନ୍ତି ତାଙ୍କର ନିଜର ଇନକମ୍ ଟ୍ୟାକ୍ସର ଯିଏ ହେଡ୍କୁ ଯିଏ ଲେଖିଛନ୍ତି ଯେତେବେଳେ Principal Chief Commissioner of Income ଟ୍ୟାକ୍ସକୁ, ଆପଣ ବନ୍ଧୁଗଣ କୁହନ୍ତୁ, ତାଙ୍କୁ କ'ଣ ବିନା ଦୋଷରେ ଆପଣ ଜୋର ଜବରଦସ୍ତ ମଦ ପିଇଛି ବୋଲି କହି ଆପଣ ତାଙ୍କୁ ପୋଲିସ ଗାଡ଼ିରେ ଗୋଟେ କଏଦୀ ଟାଇପ୍ର, ଗୋଟେ ଚୋର ଡକାୟତଙ୍କ ଟାଇପ୍ର ଆପଣ ତାଙ୍କୁ ଗାଡ଼ିରେ ବସେଇକି ନେଇକିରି ଛାଡ଼ିବେ? ଏଇ ହେଉଛି ଓଡ଼ିଆଙ୍କ ପ୍ରତି ସମ୍ମାନ? ଏଇ ହେଉଛି ଓଡ଼ିଆ ଅସ୍ମିତା? ଆଉ ଆଜି ପର୍ଯ୍ୟନ୍ତ କେବଳ ଆମେ ଶୁଣୁଛେ କ'ଣ ନା ଏନକ୍ୱାରି ହେଉଛି। ଯଦି ଏନକ୍ୱାରି ହବ ତାହେଲେ ଗଭର୍ଣ୍ଣର ହାଉସରେ ଥିବା ସିକ୍ୟୁରିଟି ହେଡ୍ କେବଳ ନୁହେଁ, ଗଭର୍ଣ୍ଣର ହାଉସର ସିକ୍ୟୁରିଟି ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଯୋଉ ଲୋକଙ୍କୁ ପଠେଇଲେ ଗାଡ଼ିରେ ନିର୍ଦ୍ଧାରିତ ଗେଟ୍ରେ ନ ଛାଡ଼ି ଆଉ ଗୋଟେ ଅଦର ଗେଟ୍ରେ ତାଙ୍କୁ ଛାଡ଼ିଛନ୍ତି, ସେ ସିକ୍ୟୁରିଟି ପର୍ସନାଲ କୋଉ ବଳରେ ଛାଡ଼ିଲେ?